ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ହଁ ଆଜ୍ଞା, ସାଧୁ ମହାତ୍ମାଙ୍କ ଉପରେ ଅତି ଚମତ୍କାର ଭାବରେ ଭଗବାନ ତାଙ୍କର ପ୍ରିୟ ଶିଷ୍ୟ, ପ୍ରିୟ ଭକ୍ତ ଉଦ୍ଧବଙ୍କୁ କହୁଛନ୍ତି। ସାଧୁମାନଙ୍କର ଗୁଣ ନୀତି ଉପରେ ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ସାଧୁ କୌଣସି ସଂସାର ଭିତ୍ତିକ କାମନା ରଖନ୍ତି ନାହିଁ, ଅହଂ ଭାବନା ଠାରୁ ଦୂରେଇ ରୁହନ୍ତି, ମମତା ମାୟା ଏସବୁ ଠାରୁ ଦୂରେଇ ରହନ୍ତି, ସୁଖ ଦୁଃଖ ଠାରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି। ଚିତ୍ତରେ ମନରେ ସଦାବେଳେ ସନ୍ତୋଷ ଭାବନା ରହିଥାଏ। ଅନ୍ୟକୁ କଷ୍ଟ ଦେବା, କଟୁବାକ୍ୟ ପ୍ରୟୋଗ କରିବା, ସମାଲୋଚନା କରିବା, ପାପକର୍ମରେ ଲିପ୍ତ ରହିବା, ରାଗ ହିଂସା ଏସବୁକୁ ଧାରଣ କରିବେ କି? କଦାପି ନୁହଁ। ସତ୍ୱଗୁଣକୁ ଧାରଣ କରିଛନ୍ତି ସାଧୁ ଭଗବାନଙ୍କର ଭକ୍ତ ନା, ଭଗବାନଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି। ଏସବୁ ଗୁଣ କୁଗୁଣ କିଭଳି ଭାବରେ ଧାରଣ କରିବେ? ପାପ ପୁଣ୍ୟ ଭଲ ଭାବରେ ଜାଣିଛନ୍ତି, ଧର୍ମ ଅଧର୍ମ ଭଲ ଭାବରେ ଜାଣିଛନ୍ତି। ତେଣୁ ସାଧୁ କ'ଣ କରିବେ? ଈଶ୍ୱରମୁଖୀ ହୋଇଯିବେ। ହଁ, ମୁଖରେ ହରିନାମ ଜପ କରିବେ, ପୁଣି ହରି କାର୍ଯ୍ୟରେ ଲିପ୍ତ ରହିବେ, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବେ। ଏଇସବୁ କାର୍ଯ୍ୟ ସାଧୁମାନେ କରିଥାନ୍ତି। ଆଧ୍ୟାତ୍ମିକ ଜ୍ଞାନ ବିଶେଷ ଭାବରେ ରହିଥାଏ। ଈଶ୍ୱରୀୟ ଜ୍ଞାନ, ଭଗବାନଙ୍କର ଅଦ୍ଭୁତମୟ ଲୀଳା ବିଶେଷ ଭାବରେ ଜାଣିଥାନ୍ତି। ସୁନ୍ଦର ତଥ୍ୟ ତତ୍ତ୍ୱ ଏସବୁ ମଧ୍ୟ ଜାଣିଥାନ୍ତି। ତେଣୁ ବିଶେଷ ଭାବରେ ଭଗବାନ ସାଧୁମାନଙ୍କୁ ଭଲ ପାଆନ୍ତି। ପୁଣି ସେଇ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ହଁ, ଯେଉଁମାନେ ସାଧୁ ସଙ୍ଗ କରନ୍ତି ସେମାନଙ୍କର ଗତି କ'ଣ ହେବ? ସତ୍ୱଗୁଣକୁ ଧାରଣ କରିବେ, ସଂସାରମୁଖୀ ହେବେ କି? କଦାପି ନୁହଁ, ଈଶ୍ୱରମୁଖୀ ହୋଇଯିବେ। ପୁଣି ତମ ଗୁଣ ଠାରୁ ଦୂରେଇ ଯିବେ, ରଜଗୁଣ ଠାରୁ ଦୂରେଇ ଯିବେ। ଭୋଗୀ ହେବେ କି? କଦାପି ନୁହଁ, ଈଶ୍ୱରଙ୍କୁ ଭଜନ କରିବେ। ପୁଣି କ'ଣ କରିବେ? ଜନ୍ମ ଜନ୍ମାନ୍ତରର ପାପକୁ ଖଣ୍ଡନ କରିବେ, ନାଶ କରିବେ। କିଭଳି ଭାବରେ କରିବେ? ମୁଖରେ ହରିନାମ ଜପ କଲେ। ସେଇ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁ ଭକ୍ତ, ଯେଉଁ ସାଧୁ ମୁଖରେ ହରିନାମ ଉଚ୍ଚାରଣ କରନ୍ତି, ପୁଣି ମନ ଈଶ୍ୱରଙ୍କ ଠାରେ ସଂଯୋଗ କରନ୍ତି, ଭଗବାନ ସର୍ବବ୍ୟାପୀ ସେଇ ମହାତ୍ମାଙ୍କର ହୃଦୟରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ଦହନ କରନ୍ତି, ନଷ୍ଟ କରିଦିଅନ୍ତି। ଏସବୁ କଥା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତେଣୁ ସୁନ୍ଦର ଭାବରେ କହୁଛନ୍ତି, ଯେଉଁମାନେ ସାଧୁ ଦର୍ଶନ କରିଥାନ୍ତି, ସାଧୁ ସେବା କରିଥାନ୍ତି, ମୋକ୍ଷ ପାଇଥାନ୍ତି। କୀଟ ହେଉ କିମ୍ବା ପତଙ୍ଗ ହେଉ, ଖଗ ହେଉ କିମ୍ବା ମୃଗ ହେଉ, ପଶୁ ହେଉ, ବାନର ହେଉ, ଅସୁର ହେଉ, ଯିଏ ବି ହେଉ, ଯଦି ତମ ଗୁଣକୁ ତ୍ୟାଗ କଲା, ସତ୍ୱଗୁଣକୁ ଧାରଣ କଲା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବ। ସେଇ ବ୍ୟକ୍ତି, ସେଇ ପଶୁ, ସେଇ କୀଟ, ସେଇ ଜନ୍ତୁ ମୋକ୍ଷ ପ୍ରାପ୍ତ କରିଥାଏ। ଉଦାହରଣ ନେବା, ସଂସାର ଭିତ୍ତିକ ଅନେକ ଉଦାହରଣ ରହିଛି। ଗୋଟିଏ କୋଠରୀ 1000 ବର୍ଷ ପର୍ଯ୍ୟନ୍ତ ଅନ୍ଧକାରମୟ ରହିଥିଲା। ଯଦି ମହମ ଜଳାଇବା, ଦୀପ ଜଳାଇବା, କ'ଣ ଘଟିବ? ଆଲୋକିତ ହେବା ପାଇଁ 1000 ବର୍ଷ ଲାଗିବ କି? କଦାପି ନୁହଁ।
ଏଇ ସାଧୁ ମହାତ୍ମା ଆଧ୍ୟାତ୍ମିକ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। କ'ଣ ଘଟିବ? ଅଧର୍ମ, କୁକର୍ମ, ପାପକର୍ମ, ଅଜ୍ଞାନତା, ଏସବୁ ଗୁଣ ତିଷ୍ଠି ରହିବ କି? କଦାପି ନୁହଁ, ନଷ୍ଟ ହୋଇଯିବ। ତେଣୁ ଯେଉଁମାନେ ସାଧୁ ସଂସ୍ପର୍ଶରେ ଆସନ୍ତି, ଅଜ୍ଞାନତା ଦୂରେଇ ଯିବ, କୁଗୁଣ ଦୂରେଇ ଯିବ, ଈଶ୍ୱରମୁଖୀ ହୋଇଯିବ। ଯଦି ଅଭ୍ୟାସ କରୁଥିବ, ଅଭ୍ୟାସ ବାରମ୍ବାର ଚେଷ୍ଟା କରୁଥିବ ଈଶ୍ୱରମୁଖୀ ହେବା ପାଇଁ, ତାପରେ କ'ଣ ଘଟିବ? ବୈରାଗ୍ୟ ଜାତ ହେବ। ଏସବୁ ମାର୍ଗ କିଏ ପ୍ରଦାନ କରନ୍ତି? ସାଧୁ ମହାତ୍ମା ପ୍ରଦାନ କରନ୍ତି। ଶେଷରେ କ'ଣ ଘଟିବ? ନିଶ୍ଚିତ ଭାବରେ ଏ ଜୀବ, ଏ ସଂସାରୀ, ସେଇ ବ୍ୟକ୍ତି ମୁକ୍ତି ଆଡ଼କୁ ଅଗ୍ରସର କରିବ, ଈଶ୍ୱରମୁଖୀ ହୋଇଯିବ। ତେଣୁ ଏହା ହିଁ ସତ୍ୟ କଥା। ଯିଏ ବି ସାଧୁ ସଙ୍ଗ କରିଥାଏ, ନିଶ୍ଚିତ ଭାବରେ ଉତ୍ତମ ଫଳ ହାସଲ କରିଥାଏ। ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପ୍ରଳୟେ ଭିନ୍ନ ମର୍ଯ୍ୟାଦା ଭବନ୍ତି କିଳ ସାଗର, ସାଗରା ଭେଦମଚ୍ଛନ୍ତି ପ୍ରଳୟେ ଅପିନ ନ ସାଧବା। ଏଇସବୁ ଶିକ୍ଷା ହାସଲ କଲୁ। ତେଣୁ ନିଶ୍ଚିତ ଭାବରେ ଆମ୍ଭେମାନେ ସାଧୁ ସେବା କରିବା, ସାଧୁ ଦର୍ଶନ କରିବା, ଉତ୍ତମ ଫଳ ହାସଲ କରି ଭବସାଗରରୁ ମୁକ୍ତି ପାଇବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।